ମୋଦିଙ୍କ ଉପହାରକୁ ସାଙ୍ଗରେ ନେଇପାରିବେନି ଜୋ ବାଇଡେନଙ୍କ ପତ୍ନୀ। ବାଇଡେନଙ୍କ ପତ୍ନୀଙ୍କୁ ଦେଇଥିଲେ ଏକ ଦାମୀ ହୀରା। ତେବେ ପଦବୀ ଯିବା ପରେ ଜୋ ବାଇଡେନଙ୍କ ପତ୍ନୀ ଏହି ହୀରାକୁ ବ୍ୟବହାର କରିପାରିବେ ନାହିଁ। 2023ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ଫାଷ୍ଟ ଲେଡି ଜିଲ ବାଇଡେନଙ୍କୁ ଦେଇଥିଲେ ଏକ ମୂଲ୍ୟବାନ ଉପହାର। ତେବେ ଜାଣିଛନ୍ତି କି ସେଇ ଉପହାରର ଦାମ କେତେ, ଯାହାକୁ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ରିପୋର୍ଟ ଅନୁସାରେ ପିଏମ୍ ମୋଦିଙ୍କ ଏହି ଉପହାର 2023 ମସିହାରେ ଜିଲ ବାଇଡେନଙ୍କୁ ବିଦେଶୀ ନେତାଙ୍କଠାରୁ ମିଳିଥିବା ସବୁଠାରୁ ମହଙ୍ଗା ଉପହାର ଥିଲା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ତାଙ୍କ ପରିବାରକୁ 2023 ମସିହାରେ ବିଶ୍ୱର ବହୁ ବିଦେଶୀ ନେତାଙ୍କ ଦ୍ୱାରା $1000 ମୂଲ୍ୟର ଉପହାର ଦିଆଯାଇଥିଲା, ଯେଉଁଥିରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ ଦାମୀ ଉପହାର ଦେଇଥିଲେ, ଯାହାର ମୂଲ୍ୟ $20,000, ଭାରତୀୟ ମୁଦ୍ରା ହିସାବରେ 17 ଲକ୍ଷ ଟଙ୍କା ରହିଥିଲା। ତେବେ ବାଇଡେନଙ୍କ ପତ୍ନୀଙ୍କୁ ମୋଦି ଦେଇଥିଲେ ଏକ ହୀରା ଉପହାର। ପିଏମ୍ ମୋଦି 7.5 କ୍ୟାରେଟ୍ ହୀରା ଦେଇଥିଲେ। 2023 ମସିହାରେ ଜୋ ବାଇଡେନଙ୍କ ପରିବାରର କୌଣସି ସଦସ୍ୟ ଗ୍ରହଣ କରିଥିବା ଏହା ସବୁଠାରୁ ମହଙ୍ଗା ଉପହାର ଅଟେ। ସ୍ୱରାଷ୍ଟ୍ର ବିଭାଗର ରିପୋର୍ଟ ଅନୁଯାୟୀ ଆମେରିକାରେ ଥିବା ୟୁକ୍ରେନ ରାଷ୍ଟ୍ରଦୂତ ଜୋ ବାଇଡେନ ଏବଂ ତାଙ୍କ ପରିବାରକୁ 14,063 ଆମେରିକୀୟ ଡଲାର ମୂଲ୍ୟର ଏକ ବ୍ରୋଚ୍ ଏବଂ ବ୍ରେସଲେଟ୍ ଉପହାରରେ ଦେଇଛନ୍ତି। ଇଜିପ୍ଟର ରାଷ୍ଟ୍ରପତି ଏବଂ ତାଙ୍କ ପ୍ରଥମ ଲେଡି 4510 ଆମେରିକୀୟ ଡଲାର ମୂଲ୍ୟର ଏକ ବ୍ରୋଚ୍ ଓ ଫଟୋଗ୍ରାଫ ଆଲବମରେ ଉପହାର ଦେଇଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦି 2023 ଜୁନରେ ଆମେରିକାକୁ ପ୍ରଥମ ସରକାରୀ ଗସ୍ତରେ ଯାଇଥିବା ବେଳେ ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ତାଙ୍କ ପତ୍ନୀଙ୍କୁ ଏଭଳି କିଛି ଉପହାର ଦେଇଥିଲେ। ଖାଲି ସେତିକି ନୁହେଁ, ମୋଦି ଭାରତ ସରକାରଙ୍କ ପକ୍ଷରୁ ଜୋ ବାଇଡେନଙ୍କୁ ଚନ୍ଦନ କାଠରେ ନିର୍ମିତ ଏକ ବକ୍ସ ମଧ୍ୟ ଉପହାର ଦେଇଥିଲେ, ଯେଉଁଥିରେ ଗଣେଶ ମୂର୍ତ୍ତି, ଦୀପ, ଦଶଦାନମ ରହିଥିଲା। ସେହିପରି ଦି ଟେନ୍ ପ୍ରିନ୍ସିପାଲ ଉପନିଷଦ ଶୀର୍ଷକ ପୁସ୍ତକର ପ୍ରଥମ ସଂସ୍କରଣରୁ ଗୋଟିଏ କପି ମଧ୍ୟ ଜିଲ୍କୁ ଦେଇଥିଲେ ମୋଦି। ତେବେ ବାଇଡେନ ଦମ୍ପତି ଏହା ବଦଳରେ ମୋଦିଙ୍କୁ ହାତରେ ତିଆରି ଏକ ଆମେରିକୀୟ ପ୍ରାଚୀନ ପୁସ୍ତକ କ୍ୟାମେରା ଉପହାରରେ ଦେଇଥିଲେ। ତେବେ ପ୍ରଧାନମନ୍ତ୍ରୀ ଜିଲ୍କୁ ଦେଇଥିବା ହୀରା ସେ ବ୍ୟବହାର କରିପାରିବେ ନାହିଁ। ଆସନ୍ତା 20ରେ ବାଇଡେନ ଦମ୍ପତି ହ୍ୱାଇଟ୍ ହାଉସ୍ ଛାଡ଼ିବା ପୂର୍ବରୁ ଏହାକୁ ହସ୍ତାନ୍ତର କରିବା ପରେ ନ୍ୟାସନାଲ ଆର୍କାଇଭ୍ରେ ଏହାକୁ ରଖାଯିବ। ଜିଲ୍ ଚାହିଁଲେ ଏହାକୁ କିଣିପାରିବେ, କାରଣ ଆମେରିକାର ଆଇନ ଅନୁସାରେ $480ରୁ ଅଧିକ ମୂଲ୍ୟର ବିଦେଶୀ ଉପହାରକୁ ରାଷ୍ଟ୍ରପତି କିମ୍ବା ତାଙ୍କ ସ୍ତ୍ରୀ କିଣିବା ଉପରେ କଟକଣା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।